ପ୍ରଧାନମନ୍ତ୍ରୀଙ୍କ ଏସସିଓରେ ଯୋଗଦାନର ଗୁମର ଖୋଲିଲେ ସାଂସଦ। ଟ୍ରମ୍ପଙ୍କଠାରୁ ଧୋକା ଖାଇବା ପରେ ଚାଇନାରେ ମୋଦିଙ୍କ ମେଳି। ମୋଦିଙ୍କ ଚାଇନା ଚାଲର ବଡ଼ ଗୁମର ଫିଟାଇଲେ ଏଆଇଏମ୍ଆଇଏମ୍ ସୁପ୍ରିମୋ। ଜିନପିଙ୍ଗ ଏବଂ ମୋଦିଙ୍କ ମଧ୍ୟରେ ହୋଇଥିବା ବୈଠକକୁ ସମ୍ପୂର୍ଣ୍ଣ ବିଫଳ କହି କଟାକ୍ଷ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସାଂଘାଇ ସହଯୋଗ ସଂଗଠନ ଏସସିଓର ଶିଖର ସମ୍ମିଳନୀରେ ଯୋଗ ଦେବା ପାଇଁ ତିଆନଜିନ୍ ଗସ୍ତରେ ପହଞ୍ଚିଛନ୍ତି। ଏହି ସମୟରେ ସେ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କୁ ମଧ୍ୟ ଭେଟିଥିଲେ। ଏହି ସମୟରେ ଏଆଇଏମ୍ଆଇଏମ୍ ସୁପ୍ରିମୋ ଅସଦୁଦ୍ଦିନ ଓୱେସିଙ୍କ ଏକ ବୟାନ ସାମ୍ନାକୁ ଆସିଛି। ସେ ଜିନପିଙ୍ଗ ଏବଂ ପ୍ରଧାନମନ୍ତ୍ରୀ ମୋଦିଙ୍କ ମଧ୍ୟରେ ହୋଇଥିବା ବୈଠକକୁ ସମ୍ପୂର୍ଣ୍ଣ ବିଫଳ ବୋଲି କହିଛନ୍ତି। ସେ ଏହା ମଧ୍ୟ କହିଛନ୍ତି ଯେ ଏହି ବୈଠକରୁ ଦେଶ ଯେଉଁ ପ୍ରସଙ୍ଗଗୁଡ଼ିକର ଉତ୍ତର ଆଶା କରୁଥିଲା, ସେ ବିଷୟରେ କୌଣସି ଠୋସ୍ ଫଳାଫଳ ବାହାରି ନାହିଁ। ସୋସିଆଲ ମିଡିଆରେ ଏକ ପୋଷ୍ଟ ସେୟାର କରି ଓୱେସି କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ଚୀନ ରାଷ୍ଟ୍ରପତିଙ୍କ ଆଜିର ସାକ୍ଷାତ ଭାରତୀୟମାନେ ଖୋଜୁଥିବା ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନର ଉତ୍ତର ଦେଇପାରିଲା ନାହିଁ। ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ ହେଉଛି ଅପରେସନ ସିନ୍ଦୁର ସମୟରେ ପାକିସ୍ତାନକୁ ଚୀନର ସମର୍ଥନ ଏବଂ ଆଫଗାନିସ୍ତାନରେ ସିପିଏସ୍ସିର ପ୍ରସାରଣ। ସେ କହିଛନ୍ତି ଯେ ଚୀନ ଦ୍ୱାରା ନଦୀର ଜଳବିଜ୍ଞାନ ଏବଂ ତଥ୍ୟ ବାଣ୍ଟିବା ବିଷୟରେ ଆମେ ଗୋଟିଏ ବି ଶବ୍ଦ ଶୁଣିନାହୁଁ। ଓୱେସି କହିଛନ୍ତି ଯେ ଲଦାଖରେ ସୀମା ପରିସ୍ଥିତି ଏପରି ଯେ ଆମର ସାହସୀ ସୈନିକମାନେ ବଫର ଜୋନ୍ରେ ପାଟ୍ରୋଲିଂ କରିପାରିବେ ନାହିଁ ଏବଂ ଆମର ମେଷପାଳକମାନଙ୍କୁ 2020 ପରେ ଅନେକ ଅଞ୍ଚଳକୁ ଯିବାକୁ ଅନୁମତି ନାହିଁ। ସେ ଦାବି କରିଛନ୍ତି ଯେ ଚୀନ ବିରଳ ପୃଥିବୀ ଏବଂ ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ସାମଗ୍ରୀର ଯୋଗାଣ ପୁନଃ ଆରମ୍ଭ କରିବା ବିଷୟରେ କୌଣସି ପ୍ରତିଶ୍ରୁତି ଦେଇନାହିଁ କିମ୍ବା ଭାରତରୁ ଅଧିକ ସାମଗ୍ରୀ ଆମଦାନୀ କରିବେ ବୋଲି କହିନାହିଁ। ଓୱେସି ଆହୁରି କହିଛନ୍ତି ଯେ ଏହି ପ୍ରସଙ୍ଗରେ ଭାରତୀୟମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଫଟୋ ଉଠାଇବାର ସୁଯୋଗ ଜ୍ୟାକେଟର ରଙ୍ଗ କିମ୍ବା କାର୍ପେଟର ଲମ୍ବ ନୁହେଁ। ସେ କହିଛନ୍ତି, ଏହା ଦୁଃଖଦ ଯେ ମୋଦି ଜିନପିଙ୍ଗ ବୈଠକ ଠୋସ୍ ପ୍ରସଙ୍ଗରେ କୌଣସି ସମାଧାନ ଖୋଜି ପାରିଲା ନାହିଁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ ରବିବାର 31 ଅଗଷ୍ଟ ଭାରତ ଚୀନ ସୀମା ସମସ୍ୟାର ଏକ ନିରପେକ୍ଷ, ଯୁକ୍ତିଯୁକ୍ତ ଏବଂ ପାରସ୍ପରିକ ଭାବରେ ଗ୍ରହଣୀୟ ସମାଧାନ ପାଇଁ କାମ କରିବାକୁ ସହମତି ହୋଇଛନ୍ତି ଏବଂ ବିଶ୍ୱ ବାଣିଜ୍ୟକୁ ସ୍ଥିର କରିବାକୁ ଦୁଇ ଅର୍ଥନୀତିର ଭୂମିକାକୁ ସ୍ୱୀକାର କରି ବାଣିଜ୍ୟ ଏବଂ ନିବେଶ ସମ୍ପର୍କକୁ ବିସ୍ତାର କରିବାକୁ ସଂକଳ୍ପ ନେଇଛନ୍ତି। ଆଲୋଚନାରେ ଦୁଇ ନେତା ମୁଖ୍ୟତଃ ବାଣିଜ୍ୟ ଏବଂ ନିବେଶ ସମ୍ପର୍କ ବୃଦ୍ଧି ଉପରେ ଧ୍ୟାନ ଦେଇଥିଲେ। ଏହି ପଦକ୍ଷେପ ଏପରି ଏକ ସମୟରେ ନିଆଯାଇଛି ଯେତେବେଳେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଦ୍ୱାରା ଭାରତୀୟ ସାମଗ୍ରୀ ଉପରେ 50% ପର୍ଯ୍ୟନ୍ତ ବ୍ୟାପକ ଶୁଳ୍କ ଲାଗୁ କରିବା ଦ୍ୱାରା ବିଶ୍ୱ ବାଣିଜ୍ୟ ବାଧାପ୍ରାପ୍ତ ହୋଇଛି। ସାଂଘାଇ ସହଯୋଗ ସଂଗଠନ ଏସସିଓ ଶିଖର ସମ୍ମିଳନୀ ଅବସରରେ ଅନୁଷ୍ଠିତ ଏହି ବୈଠକରେ ପ୍ରଧାନମନ୍ତ୍ରୀ ମୋଦି ଭାରତ ଚୀନ ସମ୍ପର୍କର ନିରନ୍ତର ବିକାଶ ପାଇଁ ସୀମାବର୍ତ୍ତୀ ଅଞ୍ଚଳରେ ଶାନ୍ତି ଏବଂ ଶାନ୍ତିର ଗୁରୁତ୍ୱ ଉପରେ ଗୁରୁତ୍ୱାରୋପ କରିଥିଲେ ଏବଂ କହିଥିଲେ ଯେ ନୂଆଦିଲ୍ଲୀ ପାରସ୍ପରିକ ବିଶ୍ୱାସ, ସମ୍ମାନ ଏବଂ ସମ୍ବେଦନଶୀଳତା ଉପରେ ଆଧାରିତ ସମ୍ପର୍କକୁ ଆହୁରି ଉନ୍ନତ କରିବା ପାଇଁ ପ୍ରତିବଦ୍ଧ। ଦୁଇ ନେତା ଦ୍ୱିପାକ୍ଷିକ, ଆଞ୍ଚଳିକ ଏବଂ ବିଶ୍ୱସ୍ତରୀୟ ପ୍ରସଙ୍ଗ ଏବଂ ଆତଙ୍କବାଦ ଏବଂ ବହୁପକ୍ଷୀୟ ମଞ୍ଚରେ ନିରପେକ୍ଷ ବାଣିଜ୍ୟ ଭଳି ଚ୍ୟାଲେଞ୍ଜ ଉପରେ ଭାରତ ଚୀନ ସମାନ ଭୂମିକୁ ବୃଦ୍ଧି କରିବାର ଆବଶ୍ୟକତା ଉପରେ ଆଲୋଚନା କରିଥିଲେ। Bureau report, news 95।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।